ସତ କୁହ, ତମେ ଏଠିକି କାହିଁକି ଆସିଥିଲ? ଚୋରି କରିବାକୁ ଆସିଥିଲ ନା? ସତ ମାନିଯାଅ।
ବୀଣା, ତୁ କ'ଣ କହିଲୁ? ତୁ କ'ଣ କହୁଛୁ ଆଉ କାହାକୁ କହୁଛୁ ବୁଝିପାରୁଛୁ ତ? ନା ତୁ ଭୁଲି ଯାଉଛୁ ତୁ କାହା ସାଙ୍ଗରେ କଥା ହଉଛୁ? ଏଇ କିଛି ସମୟ ପୂର୍ବରୁ କେଦାର ତତେ ଏଇ ବିଷୟରେ ବୁଝଉଥିଲେ ନା?
ଓଫୋ ଦିଦି, ମୁଁ ବୁଝିପାରୁନି ତମେ ମାନେ ସମସ୍ତେ ମତେ କାହିଁକି ବୁଝିବାକୁ ଚାଲି ଆସୁଛ। ତାହେଲେ ଆଙ୍କୁ ଟିକେ ବୁଝେଇ ଦଉନ, ପର ଘରକୁ ଆସି ଯାହା ରୁମରେ ପାରି ତା ରୁମରେ ପଶି ଯାଆନ୍ତିନି। ମନ ଇଚ୍ଛା କାହା ରୁମକୁ ପଶିଯିବା ଗୋଟେ ଅପରାଧ। ଏଇଟା ମୋ ରୁମ୍ ନା କୋଉ ଆଶ୍ରମ? ଯିଏ ଆସିଲା ଭଗବାନଙ୍କ ନାଁ ନେଇ ପଶିଗଲା।
ଗୌରୀ ମା, ଇଏ ଠିକ କଥା କହୁଛନ୍ତି, ଭୁଲ ମୋର ହେଇଯାଇଛି। ମତେ ଲାଗିଲା ଏଇଟା ବୋଧେ ଅତିଥିଙ୍କ ପାଇଁ ରୁମ୍, ସେଇଥିପାଇଁ ଏଠିକି ମୁଁ ବିଶ୍ରାମ ନେବା ପାଇଁ ଚାଲି ଆସିଲି। ମା, ଗେଷ୍ଟ ରୁମ୍ କୋଉ ପଟେ?
ଏଇ ସେ ଉପରେ। ନାଇଁ ନା, ଭୁଲ ଆପଣଙ୍କର ନୁହେଁ, ପ୍ରକୃତରେ ଏ ଭୁଲ ମୋର। ମୁଁ କାମରେ ଏତେ ବିଜି ରହିଯାଇଥିଲି ଯେ ଆପଣ ଯେତେବେଳେ ମୋତେ ପଚାରିଲେ କି ଗେଷ୍ଟ ରୁମ୍ କୋଉଠି ଅଛି, ମୁଁ ଅନ୍ୟମନସ୍କ ହେଇ ଭୁଲରେ ବୋଧେ ଆପଣଙ୍କୁ ଏଇଠି କହିଦେଇଛି।
ଦେଖିଲ ତ, ଦେଖିଲ ତ ଦିଦି, ଏ ଘରେ ଭୁଲ ଯିଏ ବି କରୁ ଗାଳି ଶୁଣିବି ମୁଁ। ଅନ୍ୟ କାହାର ଦୋଷ ପାଇଁ ମତେ ଦଣ୍ଡ ମିଳେ, ମୁଁ ଭୋଗେ। ନାଇଁ, ତମେ ବୁଝିପାରିଲ ତ, ଏସବୁ ଭୁଲ ମୋର ନୁହଁ, ବରଂ ସ୍ୱପ୍ନାର। ଆପଣ ବି ବୁଝିପାରିଲେ ତ ଏ ରୁମଟା ମୋର ବୋଲି? ଚାଲନ୍ତୁ, ଜଲ୍ଦି ଖାଲି କରନ୍ତୁ।
ବୀଣା, ସିଏ ଆମ ଜେଜେଙ୍କ ବୟସର, ତୁ ଟିକେ ଧୀରେ ଆଉ ଭଦ୍ର ଭାବରେ କଥାବାର୍ତ୍ତା କର।
ସେ ଆମ ଜେଜେ ବୟସର ହେଇଥାଇ ପାରନ୍ତି, କିନ୍ତୁ ମୋ ଜେଜେ ତ ନୁହଁ ନା। ଶୁଣ, ସେ ତମ ଗେଷ୍ଟ, ତେଣୁ ତମେ ତାଙ୍କ କଥା ସମ୍ଭାଳ। ଏବେ ଦେଖ ମୁଁ କ'ଣ କରୁଛି।